ରାଜଯୋଗ। ଧ୍ୟାନମାର୍ଗୀ ଯୋଗ ମଧ୍ୟରେ ରାଜଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ ଓ ସହଜ ଯୋଗ ବୋଲି ଧରାଯାଏ। ଏଥିପାଇଁ ଶରୀରକୁ କଷ୍ଟ ଦେବା ବା ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଏଥିପାଇଁ ଗୋଟିଏ ପରିଷ୍କାର ଧ୍ୟାନ କୋଠରୀର ଆବଶ୍ୟକତା ଥାଏ। ସେହି କୋଠରୀରେ ଧ୍ୟାନ କରିବା ପାଇଁ ଏକ କୋମଳ ଆସନ ଦରକାର। ଧ୍ୟାନ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଓ କୋଳାହଳ ଠାରୁ ଦୂରରେ ରହିବା ଦରକାର। ଗୀତାରେ ଯୋଗ ବିଷୟରେ ଭଗବାନ କହୁଛନ୍ତି, ଅନଶ୍ରିତଃ କର୍ମଫଳಂ କାର୍ଯ୍ୟಂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ। ଅର୍ଥ, ନିଜର କଳାକର୍ମ ପ୍ରତି ଯେଉଁମାନେ ଅନାସକ୍ତ କିନ୍ତୁ କର୍ତ୍ତବ୍ୟ କର୍ମ ପ୍ରତି ସଜାଗ ଦୃଷ୍ଟି ରଖିଥାନ୍ତି, ସେହିମାନେ ପ୍ରକୃତ ଯୋଗୀ ଓ ସନ୍ନ୍ୟାସୀ ଅଟନ୍ତି। ତେଣୁ ଧ୍ୟାନ କରିବା ପୂର୍ବରୁ ମନଟାକୁ ଅନାସକ୍ତ କରିବାକୁ ପଡ଼ିବ। ଶାନ୍ତ ପରିବେଶ ଭିତରେ ରହି ଧ୍ୟାନ ନ କଲେ ଏକାଗ୍ରତା କିପରି ଆସିବ? ଏକାଗ୍ରତା ବଢ଼ାଇବା ପାଇଁ ତ ଧ୍ୟାନର ଆବଶ୍ୟକତା ରହିଛି। ରାଜଯୋଗ ହିଁ ଏକାଗ୍ରତା ବଢ଼ାଇବା ପାଇଁ ଏକ ସହଜ ଓ ସରଳ ମାର୍ଗ। ରାଜଯୋଗୀମାନେ ଯୋଗ ଅଭ୍ୟାସ କରିବା ଦ୍ୱାରା ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ଶାନ୍ତ ସ୍ୱଭାବ ହିଁ ଚରିତ୍ର ଗଠନର ବହୁ ପରିମାଣରେ ସାହାଯ୍ୟ କରେ। କିପରି ରାଜଯୋଗ ଅଭ୍ୟାସ କରିବ, ତାହା ମଧ୍ୟ ଗୀତାରେ ଇଙ୍ଗିତ ଦିଆଯାଇଛି। ଗୀତା କୁହେ, ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟା ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୌ ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତରଚାରିଣୌ। ଅର୍ଥ, ସମସ୍ତ ବାହ୍ୟ ଇନ୍ଦ୍ରିୟଭୋଗ୍ୟ ବିଷୟ ବସ୍ତୁଠାରୁ ଦୂରରେ ରହି ଚକ୍ଷୁ ବା ଦୃଷ୍ଟିକୁ ଦୁଇ ଭ୍ରୁ ମଧ୍ୟରେ ସ୍ଥିର କରି ନାସା ମଧ୍ୟରେ ପ୍ରାଣ ଓ ଅପାନ ବାୟୁକୁ ରୁଦ୍ଧ କରି ଧୀରେ ଧୀରେ ଛାଡ଼ିବ। ଏହି ପ୍ରକ୍ରିୟାକୁ ରାଜଯୋଗ କୁହାଯାଏ। କର୍ମଯୋଗ। ଦୈନନ୍ଦିନ ସମସ୍ତ କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରି କର୍ମ କରିବା ଓ ସମସ୍ତ କର୍ମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରିବାକୁ କର୍ମଯୋଗ କୁହାଯାଏ। ଏଥିପାଇଁ ଗୀତାରେ ଭଗବାନ କହିଲେ, ଯତ୍କରୋଷି ଯତ୍ଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ୍ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଅର୍ଥ, ତୁମ୍ଭେ ଯାହା କରୁଛ, ଯାହା ଖାଉଛ, ଯାହା ଅର୍ପଣ କରୁଛ, ଯାହା ଦାନ କରୁଛ ଏବଂ ଯେଉଁ ତପସ୍ୟା କରୁଛ, ଏ ସମସ୍ତ କର୍ମ ମୋତେ ଅର୍ପଣ କର। ଏହାର ଅର୍ଥ ହେଲା, କାର୍ଯ୍ୟଟିଏ କରିବା ପୂର୍ବରୁ ଈଶ୍ୱରଙ୍କୁ ପ୍ରଣାମ କରି କାର୍ଯ୍ୟଟି ଆରମ୍ଭ କର। ଯେତେବେଳେ ଖାଉଛ, ତାହା ଈଶ୍ୱରଙ୍କୁ ସମର୍ପଣ କର। ଯେଉଁ ବ୍ରତ ଉପବାସ କରୁଛ, ତାହା ଭକ୍ତି ସହକାରେ କର ଏବଂ ଏପରି କର୍ମ କର ଯେଉଁ କର୍ମରେ ଈଶ୍ୱର ସନ୍ତୁଷ୍ଟ ହେବେ। କର୍ମ ତ ସମସ୍ତେ କରୁଛନ୍ତି। କର୍ମ ନ କରି କ'ଣ କିଏ ବଞ୍ଚିପାରିବ? ଶୋଇ ରହିଲେ ବି ଦେହ ଭିତରେ କାର୍ଯ୍ୟ ସବୁ ସମୟ ପାଇଁ ଚାଲିଛି। ତେଣୁ କର୍ମକୁ ଏପରି ଭାବରେ ବାଛି ବାଛି କର, ଯାହାଦ୍ୱାରା ତୁମ୍ଭର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ ଓ ସମାଜର ମଙ୍ଗଳ ହେବ। ସମାଜର ମଙ୍ଗଳ ପାଇଁ ଯେଉଁ କର୍ମ କରାଯାଏ, ତାହା ହିଁ ହେଉଛି ଈଶ୍ୱରଙ୍କ ପାଇଁ କର୍ମ ଓ ତାହା ହିଁ ହେଉଛି ଈଶ୍ୱରଙ୍କର ସେବା। ତୁମ୍ଭ ପାଇଁ କିମ୍ବା ତୁମ୍ଭ ପରିବାର ପାଇଁ ତୁମ୍ଭେ ଯେଉଁ କର୍ମ କରୁଛ, ତାହା କେବଳ କର୍ମ ହୋଇଯାଏ, କିନ୍ତୁ ତାହା କର୍ମଯୋଗ ହୋଇପାରେନା। କର୍ମ ଭିତରେ ସ୍ୱାର୍ଥ, ଲୋଭ, ମୋହ, ଗର୍ବ ସବୁ ମନକୁ ମନ ପ୍ରବେଶ କରିଯାଏ। କିନ୍ତୁ କର୍ମଯୋଗ ଅର୍ଥାତ୍ କର୍ମ ଯେତେବେଳେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ବା ସମୂହ କଲ୍ୟାଣ ପାଇଁ କରାଯାଏ, ସେତେବେଳେ ତାହା କର୍ମଯୋଗରେ ପରିଣତ ହୋଇଯାଏ। ତୁମ୍ଭ ନିଜ ପରିବାର ପାଇଁ ଗୋଟିଏ କୂଅ ଖୋଳିବା ଓ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଗୋଟିଏ କୂଅ ଖୋଳିବାରେ ପ୍ରଭେଦ ଅଛି ନା ନାହିଁ? ଉଭୟ କୂଅ ଖୋଳିବାରେ ପରିଶ୍ରମ ଏକା, ଖର୍ଚ୍ଚ ଏକା ଓ ସାମଗ୍ରୀ ମଧ୍ୟ ଏକା, କିନ୍ତୁ ଉଦ୍ଦେଶ୍ୟ ହୋଇଥାଏ ଭିନ୍ନ ଭିନ୍ନ। ଗୋଟିଏ ହୋଇଯାଏ ସ୍ୱାର୍ଥଜନିତ କର୍ମ, ଅନ୍ୟଟି ହୋଇଯାଏ ସମୂହ ସ୍ୱାର୍ଥଯୁକ୍ତ କର୍ମ। ତେଣୁ କର୍ମ ଓ କର୍ମଯୋଗ ମଧ୍ୟରେ ଏହା ହିଁ ହେଉଛି ପ୍ରଭେଦ। ସମସ୍ତ କର୍ମକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ସତ୍କର୍ମ, ଅସତ୍କର୍ମ। ସତ୍କର୍ମ ଦ୍ୱାରା ଉପାର୍ଜିତ ଧନ ସମ୍ପତ୍ତି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବିନିଯୋଗ କରାଗଲେ ସେଥିରୁ ସୁଫଳ ମିଳେ। କିନ୍ତୁ ଅସତ୍କର୍ମ ଦ୍ୱାରା ଉପାର୍ଜିତ ଧନ ସମ୍ପଦକୁ ଈଶ୍ୱରଙ୍କ କାର୍ଯ୍ୟରେ ବିନିଯୋଗ କଲେ ତାହା ସୁଫଳ ବଦଳରେ କୁଫଳ ଦେଇଥାଏ। ଯେଉଁମାନେ ବିଶ୍ୱାସ କରନ୍ତି ଯେ କର୍ମ ହେଉଛି ଭଗବାନ ଏବଂ କର୍ମକୁ ଭଗବାନଙ୍କର କାର୍ଯ୍ୟ ବୋଲି ବିଚାର କରି କର୍ମ କରୁଥାନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ କର୍ମଯୋଗୀ।